Hello friend, good evening. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ମୁଁ କିଛିଟା ଟିପ୍ସ ଆଉ କିଛି ଛୋଟ ଛୋଟ କିଛି ଟିପ୍ସ ଆପଣଙ୍କ ପାଇଁ ଆଣିଛି। ମୋର ବହୁତ ମାନେ ଫ୍ରେଣ୍ଡ ଭଉଣୀମାନେ ସେ ଟିପ୍ସ ୟୁଜ୍ ବି କରୁଥିବେ, କିନ୍ତୁ ଯେଉଁ କିଏ ଜାଣିନଥିବେ ବି ତାଙ୍କର ବି କିଛି କାମରେ ଲାଗିଯିବ ବୋଲି ମୁଁ ଆଜି ଏଇ ଟିପ୍ସ ମାନେ କେତେଟା ଆପଣଙ୍କ ପାଇଁ ଆଣିଛି। ଭାବୁଛି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ଆଉ କ'ଣ କେଉଁ ଟିପ୍ସଟା ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ। ତ ଚାଲନ୍ତୁ ଟିପ୍ ଦେଖିନେବା କ'ଣ କ'ଣ ଟିପ୍ସ ଅଛି। ଫ୍ରେଣ୍ଡ, ଟିପ୍ସ ନମ୍ବର 1 ଦେଖନ୍ତୁ। ଶୀତ ସରି ଆସିଲା, ସ୍ୱେଟର ସମସ୍ତଙ୍କ ଘରେ ଷ୍ଟୋର୍ କରିବା ପାଇଁ ଧୁଆ ହେବ। ଆଉ ଧୋଇକିରି ନା ଡାଇରେକ୍ଟ ଆପଣ ଏମିତି ତାରରେ ଟାଣି ଦିଅନ୍ତୁନି। ଦେଖନ୍ତୁ, ସେଠୁ ତଳେ ପାଣି ଟପକୁଛି। ସେମିତି କଲା ମାନେ ସ୍ୱେଟର ଲମ୍ବା ହେଇଯାଏ ଫ୍ରେଣ୍ଡସ୍। ସେଇଥିପାଇଁ କ'ଣ କରନ୍ତୁ, ଯେବେ କାଚିଲେ ନା ତାକୁ ଗୋଟେ ଆପଣ ବେଡ଼୍ ମାନେ ଗୋଟେ ଖଟ ଉପରେ ହେଉ କି ଚେୟାର ଉପରେ ଆପଣ ତାକୁ ରଖିଦିଅନ୍ତୁ ଆଗ। ମୁଁ ଦେଖନ୍ତୁ ଚେୟାର ଉପରେ ଗୋଟେ ଟାୱେଲ୍ ଦେଇଛି, କାଳେ ଡଷ୍ଟ ଥିବ ବୋଲିକିରି ଦେଇଦେଇଛି। ତା ଉପରେ ଯାହା ସ୍ୱେଟର ମୁଁ ପକେଇଦେଲି। ଆଉ ଯାହା ପାଣି ସେଠି ଅଛି ନା, ସେ ଟପକିକିରି ମାନେ ତଳେ ପଡ଼ିଯିବ ସବୁ ପାଣି। ଆଉ ମାନେ ଘଣ୍ଟେ 2-3 ଘଣ୍ଟା, ଆପଣ 2 ଘଣ୍ଟା ଖଣ୍ଡେ ଛାଡ଼ି ଦିଅନ୍ତୁ ପାଣି, ମାନେ ସବୁ ପାଣି ନିଗିଡ଼ି ସାରିଲା ପରେ ଆପଣ ତାକୁ ଶୁଖାନ୍ତୁ ତାରରେ। ଆଉ ତାରରେ ବି ସିଙ୍ଗିଲ୍ ତାରରେ ଶୁଖାନ୍ତୁନି, ଦୁଇଟା ତାରରେ ଶୁଖାନ୍ତୁ। ମୁଁ ଯେମିତି ଶୁଖେଇଛି ସେମିତି ହେଲା ମାନେ ସ୍ୱେଟର ଲମ୍ବା ବି ହେବନି। ଆଉ ଦେଖନ୍ତୁ, ଏବେ ପାଣି ସେଠୁ ପଡ଼ୁନି, ପାଣି ନିଗିଡ଼ି ସାରିଛି, ତାପରେ ଶୁଖେଇଛି ମୁଁ। ଯାହା ବି ସ୍ୱେଟର ହଉ, ମଫଲର ହଉ, ସଲ୍ ହଉ, ଯାହା ବି ହଉ, ଆପଣ ସେମିତି ଶୁଖେଇ ପାରିବେ। ଆଉ ଏଇଟା ଯେଉଁ ଶୁଖେଇଛି କାଲିର, କାଲି ଶୁଖି ସାରିଥିଲା, ସେଇଥିପାଇଁ ମୁଁ ସିଙ୍ଗିଲ୍ ତାରରେ ପକେଇ ଦେଇଛି। ଆଉ 2-3 ଦିନ ଶୁଖିଲା ପରେ ଆପଣ ଷ୍ଟୋର୍ କରି ରଖିଦିଅନ୍ତୁ। ଆଉ ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡ ଟିପ୍ସ ହେଲା, ଏଇଟା ବହୁତ ୟୁଜଫୁଲ୍ ଟିପ୍ସ ଫ୍ରେଣ୍ଡସ୍। ଆଜିକାଲି ପ୍ଲାଷ୍ଟିକ୍ ଚପିଂ ବୋର୍ଡ଼ ୟୁଜ୍ ବି ହେଉନି, କାଠର ୟୁଜ୍ ହେଉଛି। ଆଉ କାଠ ଚପିଂ ବୋର୍ଡ଼ ହେଲା ମାନେ ତଳେ ପାଣି ଲାଗିକିରି ନା ସେ ଯେମିତି ହେଲେ ଟିକେ ଖରାପ ହେଇଯାଏ। ଆଉ କେତେଦିନ ଡେଲି ୟୁଜ୍ ହେଇକିରି ବି କଟ୍ ମାର୍କ ଏସବୁ ଦେଖାଯାଏ। ସେଇଥିପାଇଁ ଦେଖନ୍ତୁ, ଗୋଟେ ମାନେ ନେଇଯାଇଛି ମୁଁ ସ୍ୟାଣ୍ଡ ପେପର୍, ଯେଉଁ ବାଲି କାଗଜ ଆମର ମିଳେ, ସେଇ ବାଲି କାଗଜ ଗୋଟେ ଫାଇନ୍ ବାଲା ନେଇଯାଇଛି। ସେଠିରେ ମୁଁ ଘଷି ଦେଇଛି ଭଲକିରି। ଆଉ ଗୋଟେ ଲେୟାର ଆପଣ ଛଡ଼େଇ ଦିଅନ୍ତୁ, ଘଷି ଦିଅନ୍ତୁ ତାକୁ ଭଲ। 10 ମିନିଟ୍, 10-15 ମିନିଟ୍ ଲାଗିବ ଆପଣଙ୍କୁ ଘଷିବା ପାଇଁ। ଆଉ ସବୁପଟେ ବୁଲେଇ ବୁଲେଇ ମୁଁ ଯେମିତି ଘଷୁଛି ନା, ସେମିତି ଘଷି ଦିଅନ୍ତୁ। ଆଉ ଦେଖନ୍ତୁ କେତେ ଡଷ୍ଟ ବାହାରିଲା ସେଠୁ। ଡଷ୍ଟ ମାନେ କାଠ ହିଁ ବାହାରିଛି, କାଠ ଗୁଣ୍ଡ ହିଁ ବାହାରିଛି। ଆଉ ତାପରେ ତାକୁ ଧୋଇଦେଲି ମୁଁ ପ୍ଲେନ୍ ପାଣିରେ ନର୍ମାଲ୍ ଧୋଇଦେଲି। ଦେଖନ୍ତୁ, ଧୋଇ ଦେଇଛି। ଧୋଇକିରି ତାକୁ ମୁଁ ଖରାରେ ଦେଇଦେବି। ଖରାରେ ଘଣ୍ଟେ 2 ଘଣ୍ଟା ଦେଇଦିଅନ୍ତୁ, ଶୁଖିଯାଉ ଭଲକିରି। ଦେଖନ୍ତୁ, ପୁରା ଶୁଖିଯାଇଛି ମୋ ମାନେ ଚପିଂ ବୋର୍ଡ଼। ତାପରେ ଦେଖ, ତାପରେ ଆଣିଲା ପରେ ନା ତାକୁ ସେମିତି ରଖନ୍ତୁନି, କାହିଁକିନା ସେଠୁ ଆପଣ ଧୁଆ ଧୁଇ ଯେଉଁ ସବୁବେଳେ ବାରମ୍ବାର ହେଉଛି, ସେଠୁ ତାର ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା ବି ଛାଡ଼ି ଯାଇଥାଏ। ସେଇଥିପାଇଁ ଆପଣ ଟିକେ ତେଲ, ମୁଁ ଟିକେ ସୋରିଷ ତେଲ ଦେଇଛି। ସୋରିଷ ତେଲ ସବୁ ପଟେ ଯେତେ ଦୂର ହେଲା ନା ଘଷି ଦିଅନ୍ତୁ। ସେଠିରେ ଟିକେ ଘଷିକିରି ପୁଣି ତାକୁ ଖରାରେ ଦେଇଦିଅନ୍ତୁ। ଦେଖିବେ ଚପିଂ ବୋର୍ଡ଼ ପୁରା ମାନେ ସଫା ହେଇଯିବ ଆଉ ନୂଆ ବି ଲାଗିବ। ଆପଣଙ୍କର ଯେଉଁ କଟା ଗାର ଫାର ଦାଗ ଥାଏ ନା, କଟ୍ ମାର୍କ, ସେ ବି କମିଯାଏ ଆଉ ଚପିଂ ବୋର୍ଡ଼ର ଲାଇଫ୍ ବି ଟିକେ ବଢ଼ିଯିବ। ଦେଖନ୍ତୁ, ମୁଁ ସବୁପଟେ ତେଲ ଘଷି ଦେଇଛି। ତାକୁ ପୁଣି ଖରାରେ ଘଣ୍ଟେ 2 ଘଣ୍ଟା ରଖିଦେବି। ରଖିଲା ପରେ ଚପିଂ ବୋର୍ଡ଼ ତାପରେ ଦେଖିବେ ଶୁଖିଗଲା ପରେ ନା ସେ ପୁଣି ସାଇନ୍ କରିବ, ପୁଣି ନୂଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ମୋର ଚପିଂ ବୋର୍ଡ଼ ଶୁଖେଇଲା ପରେ। ଆଉ ତଳଟା ଟିକେ ରହିଛି, ଆଉ ଟିକେ ଘଷିଥିଲେ ହେଇଥାନ୍ତା। ମୁଁ ଟିକେ ଅଳସେଇ ଟିକେ ଘଷିଲିନି ଆଉ ଟିକେ ବେଶୀ। ଯଦି ଘଷିଦେବେ ଭଲକିରି, ସେ ବି ସଫା ହେଇଯିବ। ଆଉ ଫ୍ରେଣ୍ଡ, ଥାର୍ଡ଼ରେ ଦେଖନ୍ତୁ, ଆପଣ ଷ୍ଟିମ୍ ଆଇରନ୍ ଯଦି ୟୁଜ୍ କରୁଛନ୍ତି, ଏଇଟା ଆପଣଙ୍କୁ ବହୁତ କାମରେ ଲାଗିବ। ଆଉ ଯାହା ପାଣି ଥାଏ ନା ଆଇରନ୍ ଭିତରେ, ସେଇଟା କାଢ଼ି ଦିଅନ୍ତୁ ଥରେ ଆଇରନ୍ ହେଇସାରିଲା ପରେ। କାହିଁକିନା ଆଗରୁ ମୁଁ ସେମିତି ଭୁଲ କରୁଥିଲି, ମୋ ଆଇରନ୍ ଥରେ ଖରାପ ହେଇଥିଲା। ସେଇଥିପାଇଁ ଭାବିଲି ଚାଲନ୍ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଏ। ପାଣି ମୁଁ ଖାଲି କରିଦେଲି। ଆଉ ଯାହା ମାନେ ଥଣ୍ଡା ହେଲା ପରେ ନା ସେ ତାର ମୁଁ ଦେଖନ୍ତୁ ଏମିତି ଗୁଡ଼େଇକିରି ରଖନ୍ତୁ, ନହେଲେ ତ ତାର ଏପଟ ସେପଟ ହେଇକି ରହେ। ମୁଁ ଏଠି ଗୋଟେ ମାନେ ଡ୍ରେସ୍ର ଗୋଟେ ମାନେ ଗୋଟେ ବଟନ୍ ବାଲା ଲଗେଇ ଦେଇଛି, ସେଠି ବନ୍ଦ କରି ରଖିଦିଏ। ଆଉ ମୁଁ ଭଲ ପାଏ ଗୋଟେ ବାସ୍କେଟ୍ରେ ରଖିବା ପାଇଁ, ଗୋଟେ ବାସ୍କେଟ୍ରେ ଆଉ ପାଣି ଗୋଟେ ଛୋଟ ବୋତଲରେ ପୁରେଇକି ରଖେ, ଏମର୍ଜେନ୍ସିରେ ଆଇରନ୍ କଲାବେଳକୁ ଦରକାରରେ ଲାଗିବ। ଆଉ 4 ନମ୍ବର ଟିପ୍ସ ଦେଖନ୍ତୁ, ଏମିତି ବଟଲ୍ ସାୟଦ ବହୁତ ଜଣଙ୍କ ଘରେ ଥିବ, ୟୁଜ୍ କରନ୍ତି, ଆମେ ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା ଟ୍ରିଓର ମୋର କାଚ ବୋତଲ ଯାକ। ଆଉ ଦେଖନ୍ତୁ, ଭିତରେ ଗୋଟେ ପ୍ଲାଷ୍ଟିକ୍ ରିଙ୍ଗ ଭଳିଆ ଥାଏ। ମୁଁ ବି ଆଗରୁ ଧ୍ୟାନ ଦେଉନଥିଲି, କିନ୍ତୁ ଏଇ ଯେଉଁ ସୋମ୍ପ ବାଲା ମୋ ଡବା ନା, ସେଠି ମୁଁ ଆଗ ସାୟଦ ଘିଅ ରଖିଥିଲି ଖାଇଲା ପାଖରେ, ମାନେ ଟେବୁଲରେ ଥାଏ। କିନ୍ତୁ ସେ ଯେତେବେଳେ ରିଙ୍ଗଟା ମୋର ବାହାରିଗଲା, ଦେଖିଲି ଭିତରେ ବହୁତ ଚିପଚିପା ହେଇକିରି ରହିଥିଲା। ଆପଣ ବାହାରଟା ଧୋଇଦେବେ, କିନ୍ତୁ ସେ ଯେଉଁ ଭିତରେ ନା ସଫା ହେଇପାରେନି। ସେଇଥିପାଇଁ ମୁଁ କାଲି ତାକୁ ଧୋଇ ଦେଇଛି ଭଲକିରି, ମାନେ ଖୋଲିଗଲା ଯେତେବେଳେ ତାକୁ ଭଲକିରି ଧୋଇକିରି ପୁଣି ଲଗେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେମିତି ସଫା ବି କରନ୍ତୁ ବାର ମାନେ ମଝି ମଝିରେ। ଆଉ ସେଇ ସେମ୍ ଦେଖନ୍ତୁ, ଆମ ପାଖରେ କାଚର ଯେତେ ଟିଫିନ୍ ବକ୍ସ ଯାହା ବି ୟୁଜ୍ କରନ୍ତି, ସେଠାରେ ଗୋଟେ ରିଙ୍ଗ ଲାଗିଥାଏ, ଗ୍ୟାସ୍କେଟ୍ ଲାଗିଥାଏ। ସେଇ ଭିତରେ ବହୁତ ମଳି। ଆପଣ ଯେତେ ଧୁଅନ୍ତୁ ନା, ଗ୍ୟାସ୍କେଟ୍ ଯଦି କାଢ଼ିକିରି ସଫା ନ କରୁଛନ୍ତି, ତାହେଲେ ଗ୍ୟାସ୍କେଟ୍ଟା ମଳି ହିଁ ରହେ। ଆଉ ଛୁଆଙ୍କର ଟିଫିନ୍ ବକ୍ସ ବି ସେଇଥିରେ ବି ଗ୍ୟାସ୍କେଟ୍ ଲାଗିଥାଏ। ଦେଖନ୍ତୁ, ରିୟାର ଏଇଟା ଟିଫିନ୍ ବକ୍ସ, ସେଇଥିରେ ବି ଗ୍ୟାସ୍କେଟ୍ ଲାଗିଛି। ମୁଁ ସେଇଥିପାଇଁ କ'ଣ କରେ, ଆପଣ ଏମିତି କାଢ଼ି ଦିଅନ୍ତୁ, ଗୋଟେ ଛୁରୀ ହଉ କି ଯାହା ହଉ ଧରିକିରି ହାଲକାକିରି ତାକୁ ଟାଣନ୍ତୁ, ସେ ବାହାରିଯିବ। ଦେଖନ୍ତୁ, ବାହାରିଲା ପରେ ଆପଣ ଗୋଟେ ବ୍ରସ୍ ଧରିକିରି ତାକୁ ନର୍ମାଲ୍ ଘଷି ଦିଅନ୍ତୁ।
ଆଉ କିନ୍ତୁ ମୋର ଏଇଟା ସଫା ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ସଫା କରିକିରି ଦେଖାଉନି। ଆଉ ଫ୍ରେଣ୍ଡ, ସେ ରିଙ୍ଗ ଭିତରେ ନା ବହୁତ ଥର ତେଲ ଫେଲ ହଉ କି ଖାଇବାର ଜିନିଷ, ଖାଇବାର ତେଲ ହଉ କି ଯାହାହେଲେ ରହିଯାଏ, ଯେଉଁଟାକି ଆମ ଖାଇବା ପାଇଁ ବି ନେକ୍ସଟ ଟାଇମ୍ ସେଇଟା ୟୁଜ୍ କଲାବେଳେ ଭଲ ବି ନୁହଁ ହେଲ୍ଥ ପାଇଁ। ସେଇଥିପାଇଁ ଆପଣ ତାକୁ ସଫା କରିଦିଅନ୍ତୁ ମଝି ମଝିରେ। ଏଇଟା କ'ଣ ନା ଗୋଟେ ଛୋଟ ଜିନିଷ, କିନ୍ତୁ ମାଇଣ୍ଡରୁ ସେଇଟା ପଳେଇଯାଏ। ଆଉ ମୋର ବି ମାଇଣ୍ଡରୁ ପଳେଇଯାଏ ଥରେ ଥରେ, କିନ୍ତୁ ତାକୁ ସଫା କରିବା ଦରକାର। ସେଇଥିପାଇଁ ମୁଁ ଆପଣଙ୍କୁ ସହିତ ସେୟାର କଲି। ଆଉ ଫ୍ରେଣ୍ଡସ୍, କେଉଁ ଟିପ୍ସଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଦେଖନ୍ତୁ ଲାଷ୍ଟ ଟିପ୍ସ, ଆଉ ୱାଓର ଫିସ୍ ଅଏଲ୍ ଆମେ ବ୍ୟବହାର କରୁ, ଦିହେଁ ଯାକ ସକାଳେ ଖାଉ। ଆଉ ସେଠି ଭିତରେ ସିଲିକା ଜେଲ୍ ଏବେ ଏମିତି ଆସୁଛି। ଆଉ ଏଇ ଯେଉଁ ସିଲିକା ଜେଲ୍ଟା ନା, ସେଇଟା ଆପଣଙ୍କର ନୂଆ ଜୋତାରେ ବି ଆସେ ଭାରି, ନହେଲେ ତ ନୂଆ ବ୍ୟାଗ୍ ଫ୍ୟାଗ୍ କିଣିଲେ ବି ତା ଭିତରେ ବି ଥାଏ। ଆଉ ବହୁତ ଥର ମେଡ଼ିସିନର ମାନେ କ୍ୟାପସୁଲ୍ ଯଦି ଅଛି ତା ଭିତରେ ବି ରହିଥାଏ। ଆଉ ଦେଖନ୍ତୁ ମୋ ହରଡ଼ ଡାଲି ଡବା ଏଇଟା, ସେଇ ଭିତରେ ମୁଁ ଏଇଟା ପକାଇ ଦେଉଛି। ଆପଣ ଯଦି ମୋର ସବୁ ଡାଲି ଡବାରେ ଗୋଟେ ଗୋଟେ ପଡ଼ିଛି। ଆଉ ସିଲିକା ଜେଲ୍ଟା କ'ଣ ହୁଏ, ମଏଶ୍ଚର ଆବଜର୍ଭ କରିବା ପାଇଁ ଥାଏ, ସେଇଥିପାଇଁ ଡାଲିରେ ପକାଇ ଦିଅନ୍ତୁ। ଦେଖ, ଡାଲିର ଲାଇଫ୍ ବି ଟିକେ ବଢ଼ିଯିବ ଆଉ ଖରାପ ବି ଶୀଘ୍ର ହେବନି। ଆଉ ଯଦି ଏଇ ସିଲିକା ଜେଲ୍ ପ୍ୟାକେଟ୍ ଅଛି, ଆପଣ ଚାହୁଁନାହାନ୍ତି ତାକୁ ଡାଇରେକ୍ଟ ଡାଲିରେ ପକାଇବା ପାଇଁ, କାହିଁକିନା ଥରେ ଥରେ ଆଣିଲା ବେଳକୁ ତା ସହିତ ସେ ପଳେଇ ଆସେ, ତାହେଲେ ଆପଣ ଗୋଟେ ଡବଲ୍ ସାଇଡ଼େଡ଼ ଟେପ୍ ଦେଇକରି ତା କଭର୍ ଉପରେ ଲଗେଇ ଦିଅନ୍ତୁ। ଆମର ଦେଖନ୍ତୁ ସବୁ ଡବାରେ ଗୋଟେ ଗୋଟେ ଅଛି, ମୁଗ ଡାଲିରେ, ବୁଟ ଡାଲି, ହରଡ଼ ଡାଲି, ମୋର ସବୁରେ ଗୋଟେ ଗୋଟେ ମୁଁ ସେମିତି ରଖିଛି। ଆଉ ଆପଣମାନେ ଏଇଟା ୟୁଜ୍ କରନ୍ତୁ, ଫିଙ୍ଗନ୍ତୁନି କେବେ ସିଲିକା ଜେଲ୍। ଆଉ ଦେଖନ୍ତୁ ସବୁଥିରେ ଯେଉଁଟା ଅନୟୁଜ୍ଡ ବାଲା ଛୋଟ ଗିନା ନା, ତାକୁ ମେଜରମେଣ୍ଟ ପାଇଁ ମୁଁ ସେ ଭିତରେ ପକାଇ ଦେଇଥାଏ, କାହିଁକିନା ବାରମ୍ବାର ଅନ୍ୟ ଗିନା କାଢ଼ିକିରି ଆଣିବା କିଛି ଦରକାର ନାହିଁ। ସେଇଥିପାଇଁ ଗୋଟେ ଗୋଟେ ଛୋଟ ଛୋଟ ଗିନା ମୁଁ ସବୁ ଡାଲି ଫାଲିରେ ଦେଇଦେଇଛି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି, ନମସ୍କାର।